ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭାଗ୍ୟଶାଳୀ ମହିଳାମାନଙ୍କ ପରିଚୟ। ସମୁଦ୍ର ଶାସ୍ତ୍ର ଅନୁସାରେ କିଛି ମହିଳାମାନେ ଏମିତି ହୋଇଥାନ୍ତି, ଯାହାର ସୌଭାଗ୍ୟ ଦ୍ୱାରା ମା ଆଉ ଶାଶୁ ଘରେ ଧନର ବର୍ଷା ହୋଇଥାଏ। ଏମିତି ମହିଳାମାନେ ଯେଉଁଠି ବି ରହିଥାନ୍ତି, ସେଠାରେ ସୁଖ ସମୃଦ୍ଧି ଆଉ ବୈଭବ ବଢ଼ିବାରେ ଲାଗିଥାଏ। ଏମିତି ସୁଲକ୍ଷଣ କନ୍ୟାମାନଙ୍କ ପରିଚୟ ତାଙ୍କର ଅଙ୍ଗର ଆକୃତି ଆଉ ରଙ୍ଗରୁ କରାଯାଇଥାଏ। ଆସନ୍ତୁ ଜାଣିବା ସେହି ଲକ୍ଷଣ ଆଉ ଚିହ୍ନକୁ, ଯାହାକୁ ଦେଖି ଆମେ ଜାଣିପାରିବା କି ଗୋଟେ ଝିଅ ଭାଗ୍ୟଶାଳୀ ନା ନାହିଁ। ନମ୍ବର 1, ସୁଲକ୍ଷଣା କନ୍ୟାମାନଙ୍କର କାନ ଯଦି ଲାଲିମା ନେଇଥିବ, ଅର୍ଥାତ୍ ତଳ ଭାଗ ଗୋଜିଆ ଏବଂ ଉପର ଭାଗ ଚଉଡ଼ା ଆଉ ଫୁଲିକି ଥିବ, ଏମିତି ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 2, ଯେଉଁ କନ୍ୟାମାନଙ୍କ ପାଦର ଆଙ୍ଗୁଠି ଗୋଲ ଉଠିଥିବା, ଗୁଲଗୁଲିଆ ଆଉ ମୋଟା ଥାଏ, ସେମାନେ ସମୃଦ୍ଧିଶାଳୀ ହେବାର ପ୍ରତୀକ ହୋଇଥାନ୍ତି। ନମ୍ବର 3, ଯେଉଁ ଝିଅମାନଙ୍କ ହାତ ଲମ୍ବା ହୋଇଥାଏ, ସେମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 4, ଯେଉଁ ଝିଅମାନଙ୍କର ନାଭି ଗଭୀର ହୋଇଥାଏ, ସେମାନେ ଅଧିକ ଲକି ହୋଇଥାନ୍ତି। ନମ୍ବର 5, ଜନ୍ମରୁ ହିଁ ଶୁଭକନ୍ୟାମାନଙ୍କ ଆଖିର ଧଳା ଭାଗ କ୍ଷୀର ପରି ଧଳା ହୋଇଥାଏ। ନମ୍ବର 6, ଯେଉଁ ଝିଅମାନଙ୍କ ପାଦର ନେଡ଼ି ଚିକ୍କଣ ହୋଇଥାଏ, ସେମାନେ ପରିବାର ପାଇଁ ବହୁତ ଶୁଭ ହୋଇଥାନ୍ତି। ଏହାର ବିପରୀତ ଫାଟିଥିବା ନେଡ଼ି ଝିଅମାନେ ପରିବାର ପାଇଁ ଅଶୁଭ ହୋଇଥାନ୍ତି। ନମ୍ବର 7, ଭାଗ୍ୟଶାଳୀ ଝିଅମାନଙ୍କ ଆଇବ୍ରୋ ମଝିରେ କଳା ଯାଇଥାଏ। ନମ୍ବର 8, ଚିକଣ ଆଉ ଲାଲ ଜିଭ ଥିବା ଝିଅମାନେ ସୌଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 9, ନାଭି ତଳେ କଳା ଯାଇଥିବା ବି ମହିଳା ଭାଗ୍ୟଶାଳୀ ହେବାର ସଂକେତ ଦେଇଥାଏ। ନମ୍ବର 10, ଛୋଟ ବେକ ଥିବା ଝିଅମାନେ ଲକି ହୋଇଥାନ୍ତି। ନମ୍ବର 11, ନାକ ଉପରେ କଳା ଯାଇଥିବା ସୌଭାଗ୍ୟକୁ ଦର୍ଶାଇଥାଏ। ନମ୍ବର 12, ଲାଲ ଓଠ ଥିବା କନ୍ୟାମାନେ ଯେଉଁଠି ରହିଥାନ୍ତି, ସେଠି ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ନମ୍ବର 13, ସିଧା ଆଉ ଆଗକୁ ଆସିଥିବା ନାକ ଐଶ୍ୱର୍ଯ୍ୟକୁ ଦର୍ଶାଇଥାଏ। ନମ୍ବର 14, ଯେଉଁ ଝିଅମାନଙ୍କ ନାକର ତଳ ଭାଗରେ କଳା ଯାଇଥାଏ, ସେମାନେ ଅଧିକ ସୌଭାଗ୍ୟଶାଳୀ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଲକ୍ଷଣ ଆଉ ଚିହ୍ନ, ଯାହାକୁ ଦେଖି ଆମେ ଜାଣିପାରିବା କି ଗୋଟେ ଝିଅ ଭାଗ୍ୟଶାଳୀ ନା ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।